ଯେ ସେମାନେ ଠିକ୍ ଭାବରେ ବୁଝିନାହାନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଉନି। ନହେଲେ ଆମକୁ ଡାକୁ, ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆମେ ଗଭର୍ଣ୍ଣମେଣ୍ଟ ସହିତ ଅଛୁ, କିନ୍ତୁ ଆମର ଯେଉଁ ସିଷ୍ଟମ୍, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ କରିଛନ୍ତି ଯେଉଁମାନେ, ସେମାନେ ଖାଲି ବାହାନା କରୁଛନ୍ତି। ତା ଗାଡ଼ିର ଦାମ 10,000 ହେଇନଥିବ, ତା ଫାଇନ୍ ବାହାରୁଛି 20-25 ହଜାର। ଏଇଟା କ'ଣ ସିଷ୍ଟମ୍ କୁହାଯାଏ? ସିଷ୍ଟମ୍ଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ନ କଲେ ହେବ ନାହିଁ।
ମୁଣ୍ଡ ବୁଲାଇଦେଲା ଆରଟିଓ ମେସେଜ। ପ୍ରତିଦିନ ପରି ସକାଳୁ ଉଠିଲେ, ଗାଧୁଆ ପାଧୁଆ ସାରି ଠାକୁର ପୂଜା କରୁଥିଲେ, ଆଉ ଏକ ମେସେଜ ଆସିଲା ଯାହା ଦେଖି ତାଙ୍କ ପାଦ ତଳୁ ମାଟି ଖସିଗଲା। ଉପରେ ଘର, ତଳେ ଗାଡ଼ି ଠିଆ ହେଇଛି, ଗାଡ଼ି ତଳେ ଅଛି ଏବଂ ସେ ଉପରେ ଠାକୁର ପୂଜା କରୁଛନ୍ତି, କିନ୍ତୁ ତାଙ୍କ ପାଖକୁ ଏକ ମେସେଜ ଆସିଲା ଯେ ଯେଉଁ ମେସେଜ କି ଗଜପତିରେ ଗାଡ଼ି ଅଛି ଏବଂ ଗାଡ଼ିର ୱିଦାଉଟ୍ ହେଲମେଟ୍ରେ ଡ୍ରାଇଭ୍ କରାଯାଉଛି, ସେଥିପାଇଁ ଫାଇନ୍ କଟିଛି। ସେ ବ୍ୟକ୍ତି ଅଛନ୍ତି ଆମ ସହିତ। ଇଏ ହେଉଛି ସେ ଗାଡ଼ି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ଏଇ ଯେଉଁ ଘଟଣା? ଆପଣ ପୂଜା କରୁଥିଲେ କହୁଛନ୍ତି, ଠାକୁର ପୂଜା କରୁଥିଲେ, ମେସେଜ ଆସିଲା, କେଉଁ ସମୟ ଆଉ କ'ଣ ଆସିଥିଲା ମେସେଜ?
ମୁଁ ରଘୁନାଥ ହୋମ୍। 10ଟା 12ରେ ମୋ ମୋବାଇଲକୁ ମେସେଜ୍ ଆସିଲା ଯେ ବାହାନରୁ ମେସେଜ୍ ଆସିଲା, ଆପଣଙ୍କର ଚାଲାଣ ଏତିକି ଟଙ୍କା କଟିଛି ବା 11,000 ଟଙ୍କା କଟିଛି। ମୁଁ ଦେଖିଲି, ଯେତେବେଳେ ଚେକ୍ କଲି, ଖୋଜିଲି ତାକୁ ଡିଟେଲ୍ସ ଇଏ କଲା ପରେ ମୋର ଗୋଟେ ଭାଇ ମିଷ୍ଟର କାର୍ତ୍ତିକ ସାହୁ ଅଛନ୍ତି, ତାକୁ ଫୋନ୍ କଲି। ସେ କହିଲା, ଭାଇ, ସବୁ ଡକୁମେଣ୍ଟସ୍ ଗୁଡ଼ା ଦେଖ ଠିକ୍ ଭାବରେ, ଏଇଟା ଭୁଲ ଭାଲ ହେଇଥିବ କେଉଁଠି। କିନ୍ତୁ ସବୁ ଦେଖିଲା ପରେ ମୁଁ କନକ୍ଲୁଜନ୍ ଆସିଲି ଯେ ଏଇଟା ଗଜପତିରେ କଟିଛି ମୋର ଚାଲାଣ। ମୋ ଗାଡ଼ି ଗଜପତିରେ, ମୋ ନମ୍ବରରେ ଗାଡ଼ି ଚାଲୁଛି ଗଜପତିରେ। ମୋ ଗାଡ଼ି ହେଲା ସ୍କୁଟର, ସେଟା ହେଉଛି ଗୋଟେ ବାଇକ୍ ଗାଡ଼ି। ଏଇଟା କ୍ୱାଇଟ୍ ଇମ୍ପସିବୁଲ୍ କଥା ସେଠି ଚାଲୁଛି ନମ୍ବର, କାରଣ ହାଇସିକ୍ୟୁରିଟି ନମ୍ବର ରହିକି ଯଦି ଏଇଭଳିଆ ଡବଲ୍ ଷ୍ଟାଣ୍ଡାର୍ଡ଼ ହେବ, ତା ଲାଭ କ'ଣ? ତାପରେ ଆମେ ଗଲୁ ହେଉଛି ଟ୍ରାଫିକ୍ ପୋଲିସ, ଯେଉଁଟା ଆପଣ ଏଜି ଅଫିସରେ, ସେ ଯେଉଁ ଏଜି ଅଫିସ୍ ସାମ୍ନାରେ ଯେଉଁ traffic police "May I help you" ଲେଖିଛନ୍ତି। "May I help you" ମାନେ କ'ଣ? କିଛି ରେସ୍ପନ୍ସିବିଲିଟି ନାହିଁ ତାଙ୍କର ନା ରେସ୍ପଣ୍ଡ ଅଛି, ରେସ୍ପନ୍ସିବିଲିଟି ଅଛି। ହସିକି ଉଡ଼େଇ ଦେଲେ କଥାଟା। ଏମିତି ହୁଏ ଆଜ୍ଞା, ନମ୍ବରଟା ଏପଟ ସେପଟ ହେଇଛି, ଆପଣ ଯାଆନ୍ତୁ ଆରଟିଓ ଦେଖା କରିବେ, ୱେଭ୍ ଆଉଟ୍ ହେଇଯିବ। ଆମେ ଆରଟିଓ କାହିଁ ଯିବୁ? ତୁମେ ଯଦି ଚାହିଁଲେ ବି କରିପାରନ୍ତନି। ଗୋଟେ ଫୋନ୍ ମାରିବ ଆଜ୍ଞା, ଗଜପତି ଆରଟିଓ ନମ୍ବର ତୁମ ପାଖରେ ନଥିବ। ଗଭର୍ଣ୍ଣମେଣ୍ଟ ଯେଉଁ ଟିଟା ବନେଇଛି କ'ଣ ପାଇଁ? ସେ କହିଛି ଯେ ଆପଣଙ୍କର ଅଛି ଟିମ୍ ୱାର୍କ। ଟିମ୍ ୱାର୍କ ମାନେ କ'ଣ? ଟିମ୍ ୱାର୍କ ହେଉଛି ପୁରା ଗ୍ରୁପକୁ ନେଇ, ସବୁ ସଂସ୍ଥାକୁ ନେଇ ଟିମ୍ ୱାର୍କ କୁହାଯାଇଛି। ଟେକ୍ନୋଲୋଜି ଯେଉଁଟା ଆମେ ଆଇଟିକୁ ଫଲୋ କରୁଛୁ, ସେଇଟାକୁ ଟେକ୍ନୋଲୋଜି କହୁଛନ୍ତି। ଟ୍ରାନ୍ସପେରେନ୍ସି, ଗୋଟେ ଜିନିଷଟା କ୍ଲିଆରିଟି ଥିବା ଦରକାର। ଟ୍ରାନ୍ସଫର୍ମେସନ୍, ଇମିଡ଼ିଏଟ୍ ତାର ସଲ୍ୟୁସନ୍ ବାହାର କରିବା ପାଇଁ। Then time limit within a period, within a minute ଏଇଟା କାମ ହେବା କଥା, ଅଧଘଣ୍ଟା କାମ କଥା, କିନ୍ତୁ ତାକୁ ଲାଗୁଛି 24 ଘଣ୍ଟା ଲାଗିପାରେ, ମେ ବି 48 ଘଣ୍ଟା ଲାଗେ କି ବର୍ଷ ବର୍ଷ ଲାଗିପାରେ, ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ହେଇପାରେ। ତାପରେ ଆମେ ଗଲୁ, ମୋତେ କହିଲେ STA ଯାଇକି ଦେଖା କରନ୍ତୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ଆମେ ଦୁଇ ଭାଇ ଯାକ ବର୍ଷାରେ ଓଦା ହେଇକି ଟୁ ହ୍ୱିଲର୍ ଧରିକି 30 କିଲୋମିଟର ଦୂରକୁ ଗଲୁ। ସେ ହାଇକୋର୍ଟ ପାଖରେ ଅଛି ଅଫିସଟା, ହେଡ଼୍ ଅଫିସକୁ ଗଲୁ। ସେ ଭଦ୍ରଲୋକ ଆଡ଼ିସନାଲ୍ କମିଶନର ମିଷ୍ଟର ଲାଲମୋହନ ସେଠୀ, ସିଏ କିଛି ମାନେ ଗୋଟେ ବସିଛନ୍ତି, ତାଙ୍କ ସହିତ ଦୁଇ ଜଣ ବି ବସିଥିଲେ, କ'ଣ ମିଟିଂ ଚାଲିଥିଲା। ଆମକୁ ଯେମିତି ଗୋଟେ ସାଧାରଣ ଲୋକ ତ ଆମେ, କିନ୍ତୁ ଯେମିତି ଗୋଟେ କିଛି ନାହିଁ ପଚାରିଲେନି। ତାପରେ ପଚାରୁଛନ୍ତି କ'ଣ ହେଲା? ସେ କାଗଜ ଡକୁମେଣ୍ଟସ୍ ଦେଖିବା ଜାଗାରେ, ହଁ ଏମିତି ହୁଏ ଆଜ୍ଞା, 3 ଲକ୍ଷ ଗାଡ଼ି ଏମିତି ବୁଲୁଛି, ଏଇଟା ଏମିତି ହେଉଛି। ସେ ଗୋଟେ ବାହାନାବାଜି କରିଲା ଭଳିଆ ଗୋଟେ, ସେ ଚାହିଁଥିଲେ ହେଇପାରିଥାନ୍ତା ସଲ୍ୟୁସନ୍। ଗୋଟେ ଏତେ ବଡ଼ ହାୟର ଅଥରିଟି ଆଡ଼ିସନାଲ୍ କମିଶନର ପୋଷ୍ଟରେ ବସିଛନ୍ତି, ସେ ତାଙ୍କର ଜୁନିୟର କିମ୍ବା କୌଣସି ଷ୍ଟାଫ୍କୁ ଡାକିକି ଭେରିଫିକେସନ୍ କରିଥାନ୍ତେ। ଗାଡ଼ିଟା ନେଇକି ଆସୁଛୁ ଆମେ କହୁଛୁ, ଓଦା ହେଇକି ପୁରା ଗାଡ଼ିଟା ଦେଖିଥାନ୍ତେ, ଆରେ ଗାଡ଼ିଟା ଦେଖିଥାନ୍ତେ, ଡକୁମେଣ୍ଟ ଚେକ୍ କରିଥାନ୍ତେ। ଆମେ ଅନର ବୋଲିକି ଜାଣିକି କନଫର୍ମେସନ୍ ହେଲା ପରେ ସେ ସେଠୁ ଫୋନ୍ କରିଥିଲେ, ୱିଦିନ୍ ଏ ମିନିଟ୍ କାମ ହୋଇପାରିଥାନ୍ତା। ଯେଉଁ କାମଟା ଆଜି ପର୍ଯ୍ୟନ୍ତ ହେଇପାରୁନି। କ'ଣ ପାଇଁ ହେଇପାରୁନି? ଏଇ ସେମାନେ ଠିକ୍ ଭାବରେ ବୁଝିନାହାନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଉନି। ନହେଲେ ଆମକୁ ଡାକୁ, ଆମେ ତାଙ୍କୁ ଟ୍ରେନିଂ ଦେବୁ। ଖାଲି କହିଦେଲେ ହେବନି, ପେନ୍ ଆଣ୍ଡ ପେପରରେ ଲେଖିଦେଲେ କିମ୍ବା ମାନେ ଆମେ ଯେଉଁ ମିଟିଂରେ ଗୋଟେ ଡିସ୍କସନ୍ କରିକି ଆମେ କରିଛୁ, ଏମିତି କରିଛୁ, ଏଇ ସବୁଭଳିଆ ସିଷ୍ଟମ୍, ସେଇଟା ହୁଏ ନାହିଁ। କୋଟି କୋଟି ଲୋକଙ୍କୁ ଠକେଇକି ତୁମେ HSN ଯେଉଁ ଆପଣଙ୍କ ସରି ଯେଉଁ ହାଇସିକ୍ୟୁରିଟି ନମ୍ବର କଲ, କ'ଣ ପାଇଁ କଲ? ଏଇଟା ମାନେ ଲୋକ ହଇରାଣ ହେଇକି ଲାଇନ୍ରେ ଛିଡ଼ା ହେଇକି 12 ଘଣ୍ଟା ଲାଇନ୍ରେ ଛିଡ଼ା ହେଇକି ହାଇସିକ୍ୟୁରିଟି ନମ୍ବର କଲେ।
ତ୍ରୁଟି କେଉଁଠି ରହିଲା? ଆପଣଙ୍କ ଗାଡ଼ି ଘରେ, ସେ ନମ୍ବର ଜଣେ ଡୁପ୍ଲିକେଟ୍ କରିଛି ନା ଯିଏ ଫଟୋ ଉଠେଇକି ଚାଲାଣ କାଟିଛନ୍ତି ତାଙ୍କ ତ୍ରୁଟି ରହିଛି? ତ୍ରୁଟି କେଉଁଠି ଥାଇପାରେ ଭାବୁଛନ୍ତି?
ତ୍ରୁଟି ସେ ଯେଉଁ ନମ୍ବର ଡୁପ୍ଲିକେସି ହେଇଛି, ସେଇଟା ନମ୍ବରଟା ଅଛି ଡୁପ୍ଲିକେଟ୍ ହେଇଛି, ସେଇଟା ତ୍ରୁଟି। ଆଉ ଗଭର୍ଣ୍ଣମେଣ୍ଟର ତ୍ରୁଟି, ଗଭର୍ଣ୍ଣମେଣ୍ଟ କହିଲେ ଆମକୁ ବୁଝାଏ, ଆମେ ଗଭର୍ଣ୍ଣମେଣ୍ଟ ସହିତ ଅଛୁ, କିନ୍ତୁ ଆମର ଯେଉଁ ସିଷ୍ଟମ୍, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ କରିଛନ୍ତି ଯେଉଁମାନେ, ସେମାନେ ଖାଲି ବାହାନା କରୁଛନ୍ତି। ସେ ଆଡ଼ିସନାଲ୍ ଯେଉଁ କମିଶନର କହିଲେ ମିଷ୍ଟର ସେଠୀ, ଆଜ୍ଞା ଏଠି ମୋ ପାଖରେ 16ଟା ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, ଏଥିରେ ସେଇଟା କ'ଣ ଆମର କ'ଣ ସେଇଟା ଭୁଲ? ତୁମର କ'ଣ ଅଛି କ'ଣ ନାହିଁ, ତୁମେ ସେଇଟା ରେସ୍ପନ୍ସ କରିକି କରିବ, ତୁମେ କ'ଣ ସେଇଟା ତୁମ ରେସ୍ପନ୍ସିବିଲିଟି, ତୁମ କେୟାରରେ ରହିବ। ଆମର ସେଥିରେ କିଛି ତ ଅସୁବିଧା ନାହିଁ। ଆମେ ଯେଉଁ ପ୍ରୋବ୍ଲେମଟା ଅଛି, ମୁଁ ଯେ ଗୋଟେ ଗଲି, ତୁମେ ରେସ୍ପଣ୍ଡ ଏଭଳିଆ କଲ, ଅନ୍ୟ କିଏ ଯାଇଥିଲେ କ'ଣ କରିଥାନ୍ତେ? ଆଉ ଗୋଟେ ମଜା କଥା ଯେ ଏଇ ଯେଉଁ ଚେକିଂ ଚାଲିଛି, ଇଏ ଚାଲିଛି, ଗାଡ଼ି ଗୁଡ଼ାରେ ଅଛି ଯେଉଁଟା 10 ବର୍ଷ ଗାଡ଼ି ହେଲାଣି, ଲୋକ ଗାଡ଼ି କିଣିଛନ୍ତି, ମୋବାଇଲ ନମ୍ବର ବି ମଝିରେ ଚେଞ୍ଜ କରିଦେଉଛନ୍ତି।
ଗାଡ଼ି ନମ୍ବରରେ ଅଛି, ମୋବାଇଲ ନମ୍ବର ଯେଉଁ ଅଛି, ଏବେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ସେ ନମ୍ବର ଡିଫରେନ୍ସ। ତାଙ୍କ ନାଁରେ ଯେଉଁ ଫାଇନ୍ ହେଇକି କେସ୍ ଆସୁଛି, ସେ କୋର୍ଟରେ ବୁଲୁଛି। କୋର୍ଟରେ ବୁଲିକି ସେ ଲାଷ୍ଟକୁ କ'ଣ ହେଉଛି, ଯେତେବେଳେ ସେମାନେ ଗାଡ଼ି ବିକିବାକୁ ଚାହୁଁଛନ୍ତି, ଦେଖିଲା ବେଳକୁ ଗୋଟେ ଫାଇନ୍ ବାହାରୁଛି 10,000, କାହାର 20,000, 25,000। ତା ଗାଡ଼ିର ଦାମ 10,000 ହେଇନଥିବ, ତା ଫାଇନ୍ ବାହାରୁଛି 20-25 ହଜାର। ଏଇଟା କ'ଣ ସିଷ୍ଟମ୍ କୁହାଯାଏ? ସିଷ୍ଟମଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ନ କଲେ ହେବ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଗାଡ଼ି ଘରେ ଥୁଆ ହେଇଛି ଏବଂ ଗଜପତିରେ ଫାଇନ୍ କଟୁଛି। ତ୍ରୁଟି କେଉଁଠି ଆଉ କେମିତି ଭାବରେ କାମ କରୁଛନ୍ତି ଯେଉଁମାନେ ସେଠି ଫଟୋ ଉଠାଉଛନ୍ତି କୁହାଯାଉ କିମ୍ବା ଅନ୍ୟ କୌଣସି କାମରେ ଲିପ୍ତ ଅଛନ୍ତି। ଆଉ ଯଦି କହିବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କ'ଣ କରୁଛି, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ହାଇସିକ୍ୟୁରିଟି ନମ୍ବରପ୍ଲେଟ ହେଇଛି, ସମସ୍ତେ ହାଇସିକ୍ୟୁରିଟି ନମ୍ବରପ୍ଲେଟ ଲଗାଇଛନ୍ତି ମଧ୍ୟ, ତାପରେ ମଧ୍ୟ ଗୋଟିଏ ନମ୍ବରରେ ଦୁଇ ଦୁଇଟି ଗାଡ଼ି କେମିତି ଚାଲିଛି? ଗୋଟିଏ ନମ୍ବର, ସେମ୍ ନମ୍ବର, ଓଡ଼ିଶାରେ ଭୁବନେଶ୍ୱରରେ ଗୋଟିଏ ଗାଡ଼ି ଚାଲୁଛି, ଗଜପତିରେ ଆଉ ଗୋଟିଏ ଗାଡ଼ି ଚାଲୁଛି। ଗାଡ଼ି ନମ୍ବର ଯେତେବେଳେ ମାରାଯାଉଛି ତାହା ସ୍କୁଟି ବୋଲି ଶୋ କରୁଛି, କିନ୍ତୁ ଗୋଟେ ମୋଟର ସାଇକେଲରେ ସେଇ ସମାନ ନମ୍ବର ଲାଗିଛି। ତ ଏଥିପାଇଁ ଦାୟୀ କିଏ ଆଉ ପ୍ରଶାସନିକ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।